କହିଲୁ ଯେ ଘର କିସ ପାଇଁ ଦେବେନି, ଯାଆନ୍ତୁ ଇଏ କରନ୍ତୁ, ଜନସେବା କେନ୍ଦ୍ରରେ ଯାଇକି କୁହନ୍ତୁ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପରିସରରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ମିଳିତ ଜନଶୁଣାଣୀ ଶିବିର ଥିବାବେଳେ ଶିବିରରେ ବ୍ଲକ ତଥା ଜିଲ୍ଲାର ସମସ୍ତ ସରକାରୀ ଅଫିସର ଉପସ୍ଥିତ ଥିଲେ। ହେଲେ ଶିବିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାତି ଦେଖିବାକୁ ମିଳିଥିଲା।
ଲତା ରାଉଳ।
କ'ଣ ହେଇଛି ଘଟଣା ବିଷୟରେ କହିଲେ ଟିକେ।
ଆମେ 20 ଜଣ ଆସିଥିଲୁ ଘର ପାଇଁ, ଯାହାକି ମାନେ ଟୋଟାଲି ମାନେ ନା ଦେବେ ନାହିଁ। ତ ଆମେ କହିଲୁ ଯେ ଘର କିସ ପାଇଁ ଦେବେନି, ଯାଆନ୍ତୁ ଇଏ କରନ୍ତୁ, ଜନସେବା କେନ୍ଦ୍ରରେ ଯାଇକି କୁହନ୍ତୁ, 3 ଲକ୍ଷ ଟଙ୍କା ଉଠେଇବେ, ଯାଇକି ସୁଝିବେ। ଆମେ କହିଲୁ ଯେ ପଇସା କାଢୁ ଆଣିବୁ ନା, ସେ କଥା ଆମେ କହିପାରିବୁନି ଯେ ପ୍ରଧାନମନ୍ତ୍ରୀ ଆବାସ କିସ ପାଇଁ ଦେବେନି ନା, ଆମେ ଟୋଟାଲି ତ ଦବୁନି, ଆଉ ଜୋର ଚିଲଉନ୍ତୁନି। ଆମେ ଯେରକୁ ପାଟି କଲୁ 2 4 ଜଣ, ନା ଟୋଟାଲି ପାଟି କରନ୍ତୁନି। ଫେର ଜଣେ ଏପଟେ ସାଇଡ୍ ଦେଇକି ଆସିକି ପୁଲିସ ଜଣେ ଆମକୁ କାଢ଼ିଦେଲେ। ଜମା ନା ଟୋଟାଲି ସେ ଆମକୁ କଥା ହିଁ କହିତେ ହିଁ ଦେଲେନି।
ତେଣୁ ଜନ ଅଭିଯୋଗ ଶୁଣାଣିଟି
ଡବଲ ଆମେ ଘୁରିକି ଗଲୁ, ତଥାପି ସେ ଆମ କଥା ଶୁଣିଲେନି। ଟୋଟାଲି କହିଲେ ମୁଁ କାଢୁ ଆଣିମି, ଏ କଥା କହୁଛନ୍ତି ଯେ ମୁଁ କାଢୁ ଆଣିମି। ହେଲା କହିଲେ ପରା ମୁଁ କାଢୁ ଆଣିମି, ତାହେଲେ ସିଏ ଯଦି ଦେବେନି ଆଉ କିଏ ଦେବେ ଆମକୁ? ଆମେ କିସ ପାଇଁ ଖରା ବର୍ଷା ସହିକି ଆମେ ଏଠିକି ଆସିଥିଲୁ?
ଗ୍ରିଭେନ୍ସ କ'ଣ ପାଇଁ ହବ?
ଆମେ ନ୍ୟାୟ ପାଇଁ ଆସିଛୁ।
ଜଗନ୍ନାଥ ଦାସ, ଘର ପଦିମା। ଆଜି ଆସିଥିନି ମୋ ଘର ଆପ୍ଲାଏ କରିବା ପାଇଁ। ଥରେ କରିଥିନି, ମୋ ଘର କାଟିଦେଲେ।
କିଏ କାଟିଦେଲା?
ଆଉ ଇନକ୍ୱାରି କରତେ ଯାଇଥିଲେ 3 ଜଣ, ମୁଁ ମୋତେ ପଇସା ମାଗିଲେ, ନ ଦେବାରୁ ମୋତେ କାଟିଦେଲେ ଘର।
କିଏ କିଏ ଯାଇଥିଲେ ଇନକ୍ୱାରି କରିବାକୁ?
ଇନକ୍ୱାରି କରତେ ଆମର GRS ଯାଇଥିଲେ ଆଉ ଇଏରୁ ଯାଇଥିଲେ ବ୍ଲକରୁ। ଆଉ ଦେବାର ଅଛି, ମୋତେ ପଇସା ମାଗିବାରୁ ମୁଁ ନ ଦେବାରୁ 5000 ଟଙ୍କା।
କିଏ ଦିନ ଯାଇଥିଲେ ସେମାନେ?
ଏଇଟା ହେଇଥିଲା, ହଁ, ହେଇଗଲାନି, ଖିଆଲ ନାହିଁ ସାର୍। ତାପରେ ମୁଁ ଆଜି ସେଇଟା ନେଟ୍ରୁ କାଢ଼ିକି ଦେଖିଲା ବେଳକୁ ମୋ ଘର କାଟି ଦେଇଛନ୍ତି। ମୋର ପୁରା ତିନିଟା ଆମର ଇଏ ତିନିଟା ରୁମ୍ ଅଛି, ଖାଲି ମିଛ ମାରିଛନ୍ତି। ଆଉ ମୋର ତ ତିନିଟା, ମୋର ଟୋଟାଲି ରୁମ୍ ଫୁମ୍ ନାହିଁ। ମୁଁ ଘର ଆପ୍ଲାଏ କରିଥିଲି, ମୋ ଘରଟା କାଟି ଦେଇଛନ୍ତି ଆଉ କହିଲେ ଆକ୍ସନ୍ ନେବେ ଆଉ।
ବାରମ୍ବାର ଶିବିରକୁ ଆସି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାମ ହେଉନଥିବା କହିଛନ୍ତି ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ନେତୃତ୍ୱ ମଣ୍ଡଳୀ ପର୍ଯ୍ୟନ୍ତ। ତେବେ ସମୁଦାୟ 236ଟି ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଉପରେ 144ଟି ଗ୍ରୁପଗୁଡ଼ିକରୁ 34 ଏବଂ ବ୍ୟକ୍ତିଗତ 58ଟି ଅଭିଯୋଗ ଆସିଥିବା ଜଣାପଡ଼ିଛି। ଶିବିରକୁ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ, ୱାଟସନ୍, ଚୋରାବାଲି ଚାଲାଣ, ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ୍, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଘୋଟାଲାରେ ନିରପେକ୍ଷ ତଦନ୍ତ ଇତ୍ୟାଦି ସମସ୍ୟାର ବିଷୟରେ ଅଭିଯୋଗ ଦେଖିବାକୁ ମିଳିଥିଲା। ତେବେ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର ଏକ ପ୍ରହସନ ବୋଲି ନେତୃତ୍ୱ ମଣ୍ଡଳୀ ଦାବି କରୁଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଜିଲ୍ଲାପାଳ।
ଏଠି ବହୁତ କନଫ୍ୟୁଜନ୍ ଅଛି। ମୁଁ ପୁଣି ଆପଣଙ୍କୁ କ୍ଲିୟର କରୁଛି। ପ୍ଲସ୍ ଆଜି ଆମେ କିଛି ଦେଖିଲୁ କି ଏଜେଣ୍ଟ ଭଳିଆ କିଛି କାମ ଲୋକ କାମ କରୁଛନ୍ତି କି ଯେଉଁ ଲୋକ ଏଲିଜିବଲ୍ ବି ନାହାନ୍ତି ୟା ଯେଉଁ ଲୋକଙ୍କର କେବେ ବି ଘର ଆସିନାହିଁ, ତାଙ୍କୁ କହିଦେଉଛନ୍ତି ନାଇଁ, ଆପଣଙ୍କର ପରେ ଯେଉଁ ଆପ୍ଲାଏ କରିଛନ୍ତି ତାଙ୍କୁ ଘର ପାଇଛନ୍ତି। ମୁଁ କହିବାକୁ ଚାହୁଁଛି, ମୁଁ ପୁଣି ପୁଣି କ୍ଲିୟର କରୁଛି କି ଏମିତି କାହାର ବି ସିଷ୍ଟମ୍ ନାହିଁ କି ଯେଉଁ ପଛକୁ ଘର ପୂରିପାରିବ और ତାକୁ ଘର ମିଳିଯିବ। ତ ସେଥିପାଇଁ ଆମେ ଆଜି କିଛି ଲୋକଙ୍କ ଉପରେ ଆକ୍ସନ୍ ବି ନେଇଛୁ। और ସେଥିପାଇଁ ଲାଷ୍ଟ ଟାଇମ୍ ବି ମୁଁ ବସ୍ତାରେ ଏଇଟା କଥା କରିଥିଲି କି ଯେଉଁ ଲୋକଙ୍କର ନାଁ କାଟି ଯାଇଛନ୍ତି, ହଁ, ଏମିତି ବି କିଛି ଲୋକ ଥିବେ କି ଯେଉଁ ଇଲିଜିବଲ୍ ଅଛନ୍ତି ବା 2011 ମସିହାରେ ଯେତେବେଳେ ସର୍ଭେ ଥିଲା ସେତେବେଳେ ତାଙ୍କର ନାଁ ନଥିଲା। ତ ଆମେ ବାରମ୍ବାର ବାରମ୍ବାର ସେଇଟା କହୁଛୁ କି ସେ ଲୋକଙ୍କର ଘର ପୂରିବାର ପାୱାର୍ସ କାହାର ନାହିଁ, ଅଥରିଟି କାହାର ନାହିଁ। ତ ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ନୂଆ ସ୍କିମ୍ ଆଣିଯାଇଛି ମୋ ଘର, ସେଠି ସେ ଆପ୍ଲାଏ କରିଦେଲେ ସେ ଘର ତାଙ୍କର ଇଲିଜିବିଲିଟି ଅନୁସାରେ ପାଇବେ। ସେକେଣ୍ଡ ଥିଙ୍ଗ ଅଛି, କିଛି ଲୋକ ଏମିତି କହୁଛନ୍ତି କି ନାଇଁ ସାର୍, ଆମେ 17 ମସିହାରେ 20 ମସିହାରେ ନା ଆମର ଯୋଡ଼ି ଦେଇଥିଲୁ, ତାପରେ ବି ଆମର ଘର ଆସିନାହିଁ। ତ ମୁଁ କହିବାକୁ ଚାହୁଁଛି, ଯେଉଁ ଲୋକଙ୍କର ନାଁ ପରେ ଯୋଡ଼ି ଦେଇଥିଲେ, ହଁ, ତ ତାଙ୍କର ଘର ଆସିବା ପୂର୍ବରୁ ପ୍ରାୟୋରିଟି ଦିଆଯିବ। ଯେଉଁ 2011 ମସିହାରେ ଯେଉଁ ଲୋକଙ୍କର ନାଁ ଥିଲା और ଯେଉଁ ଇଲିଜିବଲ୍ ଥିଲେ ତାଙ୍କୁ ପ୍ରାୟୋରିଟି ଦିଆଯିବ, ତାପରେ ସବସିକ୍ୱେଣ୍ଟ ପ୍ରାୟୋରିଟି ଦିଆଯିବ। ତ ଆଜି ବି ମୁଁ ଦେଖିଲି କି କିଛି ଲୋକ ଅନ୍ୟ ଲୋକଙ୍କୁ ନେଇକି ଆସୁଛନ୍ତି और କହୁଛନ୍ତି ନାଇଁ, ଆମ ଜିପିରେ 2020 ମସିହାରେ ୟା 2022 ମସିହାରେ ନାଁ ଆଡ଼୍ କରାହେଇଛି। ସେଟା ସତ ନୁହେଁ। ଲୋକଙ୍କୁ ବି ଜାଣିବା କଥା, ଏମିତି ଲୋକ କାହାକୁ ବି ମିଥ୍ୟା କଥା କହିକି କରିପାରିବେ। ଲୋକ ଜାଣିବା କଥା, ଏମିତି ସେ ସିଷ୍ଟମରେ ଅଛି। ସେଟା ଏମିତି କିଏ ବି କାହାର ହାତରେ ନାହିଁ କି ସେ ନାଁ ପୂରି ପାରିବ। ସିଷ୍ଟମ୍ ଅଛି, ସିଷ୍ଟମ୍ ପ୍ରାୟୋରିଟି ଅନୁସାରେ ତାକୁ ଉପରେ ନେଇଯାଉଛି, ତାପରେ ଇଲିଜିବିଲିଟି ହେଉଛି। ହଁ, ଏମିତି ହେଇପାରେ କି କାହାର ନାଁ ଆସିଥିଲା ବଟ୍ କଟା ହେଇଛି, ତ ତାହାର ଆମେ ସମସ୍ତେ ଇମିଡ଼ିଏଟଲି ସେଠି BPC staff ବସିକି ଚେକ୍ କରୁଛନ୍ତି କି କ'ଣ ପାଇଁ କଟା ଯାଇଥିଲା।
ତ 95% ଲୋକଙ୍କର ସତ ରିଜନ୍ ବାହାରୁଛି। ତାଙ୍କର ଫ୍ୟାମିଲିରେ ଅନ୍ୟ କିଏ ପାଇଛି, ସେ 10 ବର୍ଷ ପୂର୍ବରୁ ପାଇଛନ୍ତି। ସେ ଯେଉଁ ଏକ୍ସ ଗ୍ରାସିଆ ମିଳୁଥିଲା 90,000, ଘର ପୋଡ଼ିଗଲା ତ 90,000 ଯେଉଁ ଏକ୍ସ ଗ୍ରାସିଆ ମିଳୁଥିଲା ସେଇଟା ପାଇଛନ୍ତି। ବଟ୍ ଲୋକଙ୍କୁ ମିସ୍ କମ୍ୟୁନିକେଟ୍ କରାଯାଉଛି କି ନାଇଁ, ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଭାଇ ପାଇଗଲା, ଆପଣ କାହିଁକି ପାଇନାହାନ୍ତି? ଯଦି ଓଲ୍ଡ 10 ବର୍ଷ ତଳେ ତାଙ୍କର ଶ୍ୱଶୁରଙ୍କର ନାଁରେ ମିଳିଛି, ତାହେଲେ ତାଙ୍କର ଏବେ ଘରରେ ପାଇବେନି। ବଟ୍ ଲୋକ ଭାବୁଛନ୍ତି ନାହିଁ, ଆମର ଶ୍ୱଶୁରଙ୍କର, ଆମର ବଡ଼ ଭାଇଙ୍କୁ ଘର ମିଳିଛି ତ ଆମକୁ କାହିଁକି ମିଳିବନି? ତ ସେଇଟା ହେଇପାରିବନି। ଆମର ଜିମ୍ମେଦାରୀ ଅଛି କି ଆମେ ଲୋକଙ୍କୁ ଏଇଟା ଜଣାଇବା କି ଯେଉଁ ଲୋକ ମିସଗାଇଡ଼ କରୁଛନ୍ତି ୟା ଯେଉଁ ଏଜେଣ୍ଟ ଭଳିଆ କାମ କରୁଛନ୍ତି, ତାଙ୍କ ଉପରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ସେଟା ଆମେ ବୁଝିବୁ। ଲୋକଙ୍କୁ ମିସଗାଇଡ଼ ଯଦି କରିଦେଲେ ଲୋକଙ୍କ ଭିତରେ ଗୋଟେ ଉଦାହରଣ ମାନେ ଅନନେସେସରିଲି ପ୍ରୋବ୍ଲେମ୍ ସୃଷ୍ଟି ହେଉଛି, ଲୋକଙ୍କୁ ଲାଗୁଛି କି ନାଇଁ, ଆମ ଉପରେ କିଛି ଅନ୍ୟାୟ ହେଉଛି। ବଟ୍ ଯଦି ଏମିତି ବି କେସ୍ ବାହାରିଲା କି ଯେଉଁ ଘରରେ କିଏ ବି ପାଇନାହିଁ, ସେ ତାଲିକାରେ ବି ନା ଥିଲା और ତାହେଲେ ବି ତାହାର କଟା ହେଇଛି, ତାହେଲେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଟିମ୍ କରିଛୁ। ଆଡ଼ିସନାଲ ପିଡ଼ିଙ୍କର ନେତୃତ୍ୱରେ ସେ ଟିମ୍ ବ୍ଲକ ବ୍ଲକ ଯାଉଛନ୍ତି। ଯେତିକି ଗ୍ରିଭାନ୍ସ ଆମ ପାଖରେ ଆସିଛି, ଏମିତି ଯେଉଁ ଷ୍ଟାଫ୍ କାଟିଛି ତା ଉପରେ ଯେତିକି ଷ୍ଟ୍ରିକ୍ଟେଷ୍ଟ ଆକ୍ସନ୍ ଅଛି ସେଟା ହେବ। ତ ଏଇଟା କିଛି ଇଏ ହେବନି। ଯଦି ସବୁ ପ୍ରକାରରେ ଇଲିଜିବଲ୍ ହେଇକି ବି ତାକୁ କଟାଇଛି, ତ ଡିଷ୍ଟ୍ରିକ୍ଟର ଟିମ୍ ଆସିକି ସେଟା ଚେକ୍ କରିବ। ଆମର ନୀଳଗିରିର ଜଷ୍ଟ ଚେକିଂ ସରିଯାଇଛି, ସେଠି ଦୁଇଟା ଲୋକଙ୍କ ଉପରେ ଆମେ ଷ୍ଟାଫ୍ ଉପରେ ଆକ୍ସନ୍ ନେଇଛୁ। ଏବେ ସଦର ଚାଲିଛି, ସେମିତି ସବୁ ବ୍ଲକରେ ଚେକ୍ ହେବ।
ତେବେ ଜିଲ୍ଲାପାଳ ଜନଶୁଣାଣୀ ଶିବିର ଏକ ପ୍ରହସନ ବୋଲି ଚର୍ଚ୍ଚା ହେଉଥିଲା ବେଳେ କେବେ ଏହି ଗରିବ ଲୋକଙ୍କ ସମସ୍ୟା ସମାଧାନ ହେଉଛି ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ କୁମାର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।